ରଚନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଉପକ୍ରମ। ସୁଭାଷ ବୋଷ ନେତାଜୀ ଭାବେ ପରିଚିତ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପରି ସେ ଭାରତ ଜନନୀର ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ସେ ଥିଲେ ନୈତିକ ବୀର। ସେ ଥିଲେ ସ୍ୱଦେଶପ୍ରେମୀ ଓ ଉତ୍ସର୍ଗୀକୃତ ଆତ୍ମା। ବୀର ଭାବରେ ସେ ଭାରତ ଜନନୀର ସେବା କରି ଯାଇଛନ୍ତି। ସେ ଭାରତର ସ୍ୱାଭିମାନ ଓ ଗୌରବଦୀପ୍ତ ଆତ୍ମା। ସେ ଭାରତର ଅବିସ୍ମରଣୀୟ ପ୍ରତିଭା। ଜୀବନୀ। 1897 ମସିହା ଜାନୁଆରୀ ମାସ 23 ତାରିଖରେ ଓଡ଼ିଶାର କଟକରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଜାନକୀନାଥ ବୋଷ ଓ ମାତାଙ୍କ ନାମ ପ୍ରଭାବତୀ ଦେବୀ। 1902 ଖ୍ରୀଷ୍ଟାବ୍ଦରେ 5 ବର୍ଷ ବୟସରେ ସୁଭାଷ ବୋଷଙ୍କ ପ୍ରାଥମିକ ଶିକ୍ଷା ଇଂରାଜୀ ମାଧ୍ୟମ ପ୍ରାଥମିକ ସ୍କୁଲରୁ ଆରମ୍ଭ ହୋଇଥିଲା। ମିଶନାରୀ ପ୍ରାଥମିକ ସ୍କୁଲରେ 7 ବର୍ଷ କାଳ ଅଧ୍ୟୟନ କରିଥିଲେ। 1909 ଖ୍ରୀଷ୍ଟାବ୍ଦରେ ରେଭେନ୍ସା କଲିଜିଏଟ୍ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ନାମ ଲେଖାଇଲେ। ସୁଭାଷ ବୋଷ ସ୍ୱାମୀ ବିବେକାନନ୍ଦଙ୍କ ଲିଖିତ କେତୋଟି ବହି ପଢ଼ିବାର ସୁଯୋଗ ପାଇଥିଲେ। ସେଥିରୁ ସେ ଜାଣିବାକୁ ପାଇଲେ, ଆତ୍ମନୋ ମୋକ୍ଷାର୍ଥଂ ଜଗଦ୍ଧିତାୟ ହିଁ ମନୁଷ୍ୟ ଜୀବନର ଲକ୍ଷ୍ୟ ହେବା ଉଚିତ। ଅର୍ଥାତ୍ ନିଜ ଆତ୍ମାର ମୋକ୍ଷଲାଭ ପାଇଁ ଓ ଜଗତର ହିତ ସାଧନ ପାଇଁ ମନୁଷ୍ୟ କର୍ମ କରିବା ଆବଶ୍ୟକ। ମାନବ ଜାତିର ସେବା ମଧ୍ୟରେ ଦେଶ ସେବା ମଧ୍ୟ ଅନ୍ତର୍ଭୁକ୍ତ। ଏହି ସମୟରେ ମହାତ୍ମା ଗାନ୍ଧୀ ଭାରତରେ ସ୍ୱାଧୀନତା ଲାଭ ପାଇଁ ଅସହଯୋଗ ଆନ୍ଦୋଳନ କରିବାକୁ ପ୍ରସ୍ତାବ କରିଥାନ୍ତି। ତାଙ୍କ ପ୍ରସ୍ତାବ ଭାରତୀୟ ଜାତୀୟ କଂଗ୍ରେସ ଦ୍ୱାରା ଗୃହୀତ ହୋଇଥାଏ। ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ସୁଭାଷ ବୋଷ କଲିକତା ଯାଇ ସେଠାରେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ଦେଶ କାମରେ ଲାଗିପଡ଼ିଲେ। ସୁଭାଷ ବୋଷ କଲିକତା କର୍ପୋରେସନକୁ ନିର୍ବାଚିତ ହେଲେ। ମେୟର ହୋଇଥିଲେ ଚିତ୍ତରଞ୍ଜନ ଦାସ। ସେତେବେଳେ ସୁଭାଷ ବୋଷଙ୍କୁ ମାତ୍ର 27 ବର୍ଷ ବୟସ। 1939 ଖ୍ରୀଷ୍ଟାବ୍ଦରେ ସୁଭାଷ ବୋଷ କଂଗ୍ରେସ ଦଳ ତ୍ୟାଗ କରି ଏକ ନୂଆ ଦଳ ଗଠନ କଲେ। ଏହାର ନାଁ ଫରୱାର୍ଡ ବ୍ଲକ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା ବେଳେ ସୁଭାଷ ବୋଷ 1941 ମସିହା ଜାନୁଆରୀ ମାସ 16 ତାରିଖ ନିଶାର୍ଦ୍ଧରେ ଛଦ୍ମବେଶରେ ଭାରତରୁ ଆଫଗାନିସ୍ତାନ ଚାଲିଗଲେ। ସେଠାରେ କାବୁଲ ଦୂତାବାସ ସାହାଯ୍ୟରେ ସେ ଛଦ୍ମବେଶରେ ଜର୍ମାନୀ ଗଲେ। ସେଠାରେ ଶାସକ ହିଟଲରଙ୍କ ସହାୟତାରେ ଜାପାନ ଅଭିମୁଖେ ଯାତ୍ରା କଲେ। ଜାପାନ ସରକାରଙ୍କଠାରୁ ଅନୁମତି ନେଇ ଜାପାନ ଦ୍ୱାରା ବନ୍ଦୀ ହୋଇଥିବା ଭାରତୀୟ ସେନାଙ୍କୁ ଏକଜୁଟ କରି ଆଜାଦ ହିନ୍ଦ ଫୌଜ ଗଠନ କଲେ। ଦିଲ୍ଲୀ ଚଲୋ ବୋଲି ଡାକରା ଦେଇ ଭାରତ ଅଭିମୁଖେ ଯୁଦ୍ଧଯାତ୍ରା କଲେ। ଉପସଂହାର। ଶୁଣାଯାଏ, 1945 ମସିହା ଅଗଷ୍ଟ ମାସ 18 ତାରିଖରେ ସୁଭାଷ ବୋଷ ରୁଷ ଯିବା ପାଇଁ ସାଇଗନଠାରେ ଉଡ଼ାଜାହାଜରେ ବସିଲେ। କିନ୍ତୁ ଭାଗ୍ୟ ଖରାପ, ଇଞ୍ଜିନରୁ ନିଆଁ ଉଠି ଉଡ଼ାଜାହାଜ ଭସ୍ମୀଭୂତ ହୋଇଗଲା। କିନ୍ତୁ ନେତାଜୀ ସୁଭାଷ ବୋଷ ମୃତ କି ଜୀବିତ ଆଜି ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ସୁଭାଷ ବୋଷ ଜୟ ହିନ୍ଦର ଡାକରା ଦେଇଥିଲେ। ସେ କହୁଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।
Please like, share and subscribe my channel.